ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷରେ କୃଷକଙ୍କ ଆଗରେ ମୁଣ୍ଡ ନୁଆଇଲେ ସରକାର। ପ୍ରତ୍ୟାହାର ହେଲା 3 ନୂଆ କୃଷି ଆଇନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରି କୃଷି ଆଇନ ପ୍ରତ୍ୟାହାର ନେଇ ଘୋଷଣା କରିଛନ୍ତି। ଏନେଇକି ଆସନ୍ତା ସଂସଦୀୟ ଅଧିବେଶନରେ ସମସ୍ତ ସାମ୍ବିଧାନିକ ପ୍ରକ୍ରିୟା କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ଏହା ସହିତ ଆନ୍ଦୋଳନକାରୀ କୃଷକମାନେ ନିଜ ନିଜ ଘରକୁ ଫେରିଯିବାକୁ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ତିନୋଟି କୃଷି ଆଇନ ପ୍ରତ୍ୟାହାର କରିନେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
ସରକାର କୃଷକଙ୍କୁ ସୁଲଭ ମୂଲ୍ୟରେ ବିହନ ଯୋଗାଇ ଦେବା ଏବଂ ଅଣୁ ଜଳସେଚନ ସୁବିଧା ସୃଷ୍ଟି ଦିଗରେ କାର୍ଯ୍ୟ କରିଛନ୍ତି। ଏନେଇ କୃଷକଙ୍କୁ 22 କୋଟି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଛି।
ଏହି ସମସ୍ତ ପଦକ୍ଷେପ କୃଷି ଉତ୍ପାଦନ ବୃଦ୍ଧିରେ ସହାୟକ ହୋଇଛି। ଏଥିସହିତ ସରକାର ଫସଲ ବୀମା ଯୋଜନାକୁ ସୁଦୃଢ଼ କରିବା ସହିତ ଅଧିକରୁ ଅଧିକ କୃଷକଙ୍କୁ ଏହା ଅଧୀନକୁ ଆଣିପାରିଛନ୍ତି।
ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ 100%ରୁ 80% ହେଉଛନ୍ତି କ୍ଷୁଦ୍ର ଚାଷୀ, ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଚାଷ ଜମି ରହିଛି ଏବଂ ସେମାନଙ୍କ ସଂଖ୍ୟା ପ୍ରାୟ 10 କୋଟି ହେବ।
ଏହି ସେବା ମନୋବୃତ୍ତି ନେଇ ତାଙ୍କ ସରକାର କାର୍ଯ୍ୟ କରୁଛି। ଏହାଦ୍ୱାରା ଜନସାଧାରଣଙ୍କ ଜୀବନରେ ଉନ୍ନତି ଆସିପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟଙ୍କ ପାଖକୁ। ମଳୟ, ପ୍ରତ୍ୟାହାର ହୋଇଛି 3 ନୂଆ କୃଷି ଆଇନ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ତେବେ ମଳୟ, ଆମେ କହିବା କି ନିର୍ବାଚନ ପୂର୍ବରୁ କୋହଳ ମନୋଭାବର ସଂକେତ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଦୁଇ ତିନିଟା ମେଜର କଥା ଆସୁଛି ଏବଂ ଏଇ କଥାକୁ ନେଇକି ବଡ଼ ପ୍ରଶ୍ନବାଚୀ। ଗୋଟିଏ ପଟରେ ପ୍ରତ୍ୟାହାର ପାଇଁକି ପ୍ରଧାନମନ୍ତ୍ରୀ ଘୋଷଣା କଲା ପରେ ତାକୁ ନେଇକି ଆହୁରି ବଡ଼ ରାଜନୀତି ତେଜିଛି ଏବଂ ଯେଉଁ ମୌଳିକ ପ୍ରଶ୍ନ ଉଠାଉଛନ୍ତି ବିରୋଧୀମାନେ, ସେ ନିଶ୍ଚିତ ଭାବରେ ବିଜେପିକୁ ହଇରାଣରେ ପକେଇବ, ଏକଥା ସ୍ପଷ୍ଟ। ଏବଂ ଯାହା ବର୍ତ୍ତମାନ ଇମିଡିଏଟଲି କଂଗ୍ରେସର ପ୍ରେସମିଟ୍ କରିକି ଏ ଚେଲ୍ଲାକୁମାର, ଡକ୍ଟର ଏ ଚେଲ୍ଲାକୁମାର କଂଗ୍ରେସର ପ୍ରଭାରୀ କହିଛନ୍ତି ଯେ ଏଥିରେ କୃଷକଙ୍କର ବିଜୟ ହେଇଛି। 2020 ନଭେମ୍ବର 26ରୁ ଅହରହ ଆନ୍ଦୋଳନ କରୁଥିଲେ ଚାଷୀମାନେ। କଂଗ୍ରେସ ଏହାକୁ କଳା ଆଇନ ବୋଲି ଲଗାତାର କହୁଥିଲା, କୃଷକଙ୍କୁ ସମର୍ଥନ ଦେଉଥିଲା ଏବଂ ଯେତେବେଳେ କୃଷକମାନେ ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ମଧ୍ୟ ଆଗକୁ ଆସୁଥିଲା। ତେଣୁ ଏହା କୃଷକମାନଙ୍କୁ ଯେହେତୁ ରାହୁଲ ଗାନ୍ଧୀ ସମର୍ଥନ କରୁଥିଲେ, କଂଗ୍ରେସ ସମର୍ଥନ କରୁଥିଲେ, ତେଣୁ ଏଇଟା କଂଗ୍ରେସର ବିଜୟ ଅଛି, ଏହାର ଶ୍ରେୟ ରାହୁଲ ଗାନ୍ଧୀଙ୍କ ପାଖକୁ ଯିବ, ଚେଲ୍ଲାକୁମାର କହିଛନ୍ତି। ଏବଂ ଗଣେଶ୍ୱର ବେହେରା ଯିଏକି ଆପଣଙ୍କର ମୁଖ୍ୟ ମୁଖପାତ୍ର ଲିଡ୍ କରୁଛନ୍ତି ସିଷ୍ଟମଟାକୁ, ସେ କହିଛନ୍ତି କୃଷକଙ୍କର ବିଜୟ ଅର୍ଥ କଂଗ୍ରେସର ବିଜୟ। ଶେଷରେ ସରକାର ଅନୁଭବ କଲେ ଏହା କଳା ଆଇନ, ପ୍ରଧାନମନ୍ତ୍ରୀ ନିଜ ତୁଣ୍ଡରେ ପ୍ରତ୍ୟାହାର କରିବା ନେଇକି ଘୋଷଣା କରିଛନ୍ତି। ତେଣୁ କୃଷକମାନଙ୍କର ଜୀବନ ଯୋଉ ଯାଇଛି ତାର ବଳିଦାନ କେବେ ବ୍ୟର୍ଥ ଯିବନି, ଏ କଥା କହିଛନ୍ତି। ଏଇଟା ଗୋଟିଏ ପାର୍ଟ ଗଲା। ଆଉ ଗୋଟେ ମେଜର ପାର୍ଟ ବିରୋଧୀମାନେ ଉଠାଉଛନ୍ତି ଯେ ଯୋଉ ଆଇନ ଆଜି ପ୍ରତ୍ୟାହାର ହେବାକୁ ଯାଉଛି ତାର ମୂଳ ପାର୍ଟକୁ ଯାଆନ୍ତୁ। ବିଜେପି ଯୋଉ ନେତାମାନଙ୍କର ମନ୍ତ୍ରୀମାନଙ୍କର ଯୋଉ ପ୍ରକାର ଷ୍ଟେଟମେଣ୍ଟ ଥିଲା, ଯାହା ବିରୋଧୀ କହୁଛନ୍ତି ସେ ପାର୍ଟକୁ ଯାଆନ୍ତୁ। ସେଟା କ'ଣ ଥିଲା ନା ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଚାଷୀ ନୁହନ୍ତି, ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଖଲିସ୍ତାନୀ, ସେମାନେ ଆତଙ୍କବାଦୀ, ଏଇ ପାର୍ଟରେ କହୁଥିଲେ ସେମାନେ, ଯାହା ବିରୋଧୀମାନେ କହୁଛନ୍ତି, ମୁଁ କହୁନି ଏ କଥା। ତେଣୁ ଏଠି ଚାଷୀମାନେ
ନିହାତି ଭାବରେ ମଳୟ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମେ ବର୍ତ୍ତମାନ ପ୍ରେସ୍ କନଫରେନ୍ସ ଯିବା।